ବସିଛି, ଖାଉଛି, ସବୁ କରୁଛି, ହେଲେ ପିରତି ଏଠି ମୋ ପାଇଁ ମହରଗ ନୁହଁ, ସମ୍ପୂର୍ଣ୍ଣ ମାଗଣା।
ତାହେଲେ ମୋ ପ୍ରେମ?
ମିଛ।
ଆମେ ତ ସ୍ୱପ୍ନରେ ଲୁଚକାଳି ଖେଳ ଖେଳିଥିଲି।
ଏ ଦେଇ, ନିଦ ଭାଙ୍ଗିଗଲା ପରେ କିଏ କଣ ସ୍ୱପ୍ନ ଦେଖିବ?
ତମେ ମତେ କଥା ଦେଇଥିଲ ରାମ ଭାଇ।
ମୋ କଥା ମୁଁ ଫେରେଇ ନଉଛି।
ତମେ ଜାଣିଛ, କଥା ଦେଇଛି କଥା ନ ରଖେ ତାକୁ କଣ କୁହାଯାଏ?
ବେଇମାନ, ବିଶ୍ୱାସଘାତକ।
କିନ୍ତୁ ତମେ ଏମିତି କାହିଁକି କଲ?
ମାୟାରେ ପଡ଼ିଯାଇଥିଲି, ଦିବା ସ୍ୱପ୍ନ ଦେଖୁଥିଲି ଏ ଘର ଧନ ସମ୍ପତ୍ତିକୁ ଅପହରଣ କରି ଅଏସ ଆରାମରେ ଦିନ କାଟିବି। ନୀଳବର୍ଣ୍ଣ ଶୃଗାଳ ହେଇ ଏ ଘରର ମାନ ଇଜ୍ଜତକୁ ଅପହରଣ କରିନେବାକୁ ଚେଷ୍ଟା କରୁଥିଲି। ମାତ୍ର ମୋ ଧର୍ମ ଅଧର୍ମ ପାପ ପୁଣ୍ୟ ବିଚାର ମତେ ପୁଣି ଥରେ ପୂର୍ବ ସ୍ଥିତିକୁ ଫେରେଇ।
ତମେ ସତରେ କଣ ମତେ ନିରାଶ କରିଦବ?
ମତେ ପଛେ ନର୍କ ଯନ୍ତ୍ରଣା ମିଳୁ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ବାହା ହେଇପାରିବି।
ବାବା, ବାବା, ତମେ ଏତେ ଚୁପଚାପ ହେଇ ଠିଆ ହେଇ ଶୁଣୁଛ। ତମରି ସାମ୍ନାରେ ମୋ ପ୍ରେମ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଉଛି, ଅଥଚ ତମେ ରାମ ଭାଇକୁ କିଛି ବି କହୁନ।
ମୁଁ ଆଉ କଣ କହିବି? ମୁଁ ତ ରାମକୁ ଜଏନ୍ କରିବାକୁ ମନା କଲି। ଯିଏ ଯଦି ତତେ ଗ୍ରହଣ କରିବାକୁ ଇଚ୍ଛା କରୁନି, ମୁଁ ତାକୁ ରାଜି କରେନି କେମିତି?
ବାବା,
ପ୍ରେମ କରୁଥିଲ ତମେ ଦୁହେଁ, ମାନସିକ କରୁଥିଲ ତମେ ଦୁହେଁ। ଏବେ ତମେ ଦୁହେଁ ଚିନ୍ତା କର, ତମର କଣ କରିବା ଉଚିତ।
ଏତେ ପରେ ବି ଆମେ ଦି ଜଣ କଣ ମିଶିକିରି ଅଛୁ ବାବା? ଧର୍ମକୁ ଆଖିଠାର ମାରିଲା ଭଳି ତମେ କାହିଁକି କହୁଛ? ଏବେ ମୁଁ ଯାହା ନିଷ୍ପତ୍ତି ନେବି, ଏବେ ମୁଁ ଯାହା ନିଷ୍ପତ୍ତି ନେବି, ସବୁ ଏକା ନେବି।
ହେଲେ ଦେଇ, ମୋ ମନ କହୁଛି ବାବୁ ଯୋଉଠି ବର ସ୍ଥିର କରିଛନ୍ତି, ତମେ ସେଇଠି ବାହା ହେଇ ସୁଖରେ ଘର ସଂସାର।
ମୁଁ କଣ କରିବି କଣ ନ କରିବି, ସେ ନିଷ୍ପତ୍ତି ମୁଁ ତମ ଠାରୁ ଶୁଣିବାକୁ ଚାହୁଁନି। ମାତ୍ର ତମେ ଯୋଉ ମତେ ଧୋକା ଦେଇଛ, ତାର ଦଣ୍ଡ ତମକୁ ଗ୍ରହଣ କରିବା ପାଇଁ ପଡିବ।
ମୁଁ ତ ସେଇଆ ଚାହୁଁଛି, ଯେତେ ଶୀଘ୍ର ମତେ ଦଣ୍ଡ ମିଳିବ ସେତେ ଶୀଘ୍ର ଏ ଘର ଛାଡ଼ି ଚାଲିଯିବି। କାହିଁକି ନା ତମ ସହିତ ବିଶ୍ୱାସଘାତକତା କରି ଯୋଉ ପାପ କରିଲି, ଆଉ ଗୋଟିଏ ମୁହୂର୍ତ୍ତ ମୁଁ ଏ ଘରେ ରହିବାକୁ ଚାହେଁ।
ଠିକ କହିଛ ତମେ, ଏକଦମ ଠିକ କହିଛ। ତମେ ତ ନିଶ୍ଚୟ ଏ ଘର ଛାଡ଼ିଯିବ, କାହିଁକିନା ତମ ଭଳି ଧୋକାବାଜ ସ୍ଥାନ ଏ ଘରେ ନାହିଁ। ଯିଏ ଗୋଟେ ଚାକର, ଗୋଟେ କୁକୁର ସହିତ ସମାନ, ଆଉ ଗୋଟେ କୁକୁରକୁ ମୋ ପବିତ୍ର ଭଲ ପାଇବା ଅର୍ପଣ କରି ମୁଁ ଯୋଉ ମହାପାପ କରିଛି, ତାର ଶାସ୍ତି ତମେ ମତେ ଦବ।
ମୁଁ ଶାସ୍ତି ଦେବି?
ତମେ ମତେ ଦବ। ମୋ ବାପାଙ୍କର ମାନ ସମ୍ମାନକୁ ଭୁଲିଯାଏ ମୁଁ ମୋ ବାବାଙ୍କ ମନରେ ଆଘାତ ଦେଇଛି। ତମ ସହିତ ଠାକୁରଙ୍କ ପାଖରେ ମାନସିକ କରିବା ମୋ ପାପ ନୁହେଁ, ମହାପାପ କରିଛି। ତେଣୁ ବାପାଙ୍କର ଏଇ ବାଡ଼ିରେ ଗଡ଼େଇ ଗଡ଼େଇ ତମେ ମତେ 10 ପାହାର ପିଟିବ। ହଁ ରେ କୁକୁର, ହଁ। କୁକୁର କାମୁଡ଼ିଲେ ବିଷ, କୁକୁର ଚାଟିଲେ ବି ବିଷ, କିନ୍ତୁ ତମେ ଗୋଟେ ଏମିତି କୁକୁର ଯିଏ ମତେ ଛୁଇଁ ଦେଇ ମୋ ଦେହଟା ସାରା ବିଷ ଭରି ଦେଇଛି, ଆଉ ସେ ବିଷର ଜାଳରେ ମୁଁ ଖାଲି ଛଟପଟ ଛଟପଟ ହଉଛି। ତେଣୁ ମତେ ଶାସ୍ତି ଦରକାର। ବାପାଙ୍କର ଏଇ ବାଡ଼ିରେ ଗଡ଼ି ଗଡ଼ି ତମେ ମତେ 10 ପାହାର ପିଟିବ, ମୋ ପାପ କ୍ଷୟ ହବ, ଆଉ ତାପରେ ମୁଁ ଶାନ୍ତିରେ ଜୀବନ ଜିଇବି।
ପାରିବିନି। ମୁଁ ଶାସ୍ତି ଦେଇ ପାରିବିନି।
ତାହେଲେ ମୋ ମରଣ ଦେଖିପାରିବ।
ମାନେ?
ତମେ ଯଦି ମୋ କଥା ନ ମାନିବ, ଏ ଘରୁ ପାଦ ଉଠାଅ, ତାହେଲେ ରାଧିକା ତମରି ସାମ୍ନାରେ ଆତ୍ମହତ୍ୟା କରିବ।
ଚୁପ୍ ହେଇଯା। ଏ ତ ତା ପାଖେ ଚାଲିଯିବ, ତା ପାଇଁ ତୁ ମରିବାକୁ କାହିଁକି ଚାହୁଁଛୁ?
ଦୟାକରି ତମେ ଚୁପ୍ ରୁହ ବାବା। ଏଇଟା ହଉଛି ଆମ ଭିତର କଥା। ଏ କଥାରେ ତମେ ଜମା ବି ମୁଣ୍ଡ ପୁରାଅ। ବାବା, ତୁମ ଝିଅ ଯେତେବେଳେ ପିରତି ହାତରେ ପହଞ୍ଚି ସାରିଛି, ସେ ତ ପ୍ରୀତି ନିଶ୍ଚୟ କିଣିବ। ଖାଲି ସେ ଦେଖିବାକୁ ଚାହୁଁଛି। ତା ପାଇଁ ପିରତି ଏଠି ମହଙ୍ଗା ନା ମାଗଣା? ଆଉ ଚୁପଚାପ ହେଇ ଠିଆ ହେଲା କାହିଁକି ରାମଚନ୍ଦ୍ର? ଉତ୍ତର ଦିଅ, ଉତ୍ତର ଦିଅ ମତେ। କଣ ଚାହୁଁଛ ତୁମେ? ମୋ ନିର୍ଦ୍ଦେଶ ପାଳନ ନା ମୋ ମରଣ?
ନାଇଁ ଦେଇ, ତମକୁ ମାରିଦେଇ ମୋ ବାପକୁ ନେଇଗଲେ।
ଭଲ ଅଛି ସିନ୍ଟା। ସିନ୍ଟା ଭଲ ଅଛି।
ମୁଁ ତ ଏଥର ଚାକର, ଚାକର କୁକୁର ସହିତ ସମାନ।
ମୋ ଚାକିରି ଜୀବନର ଶେଷ ଦିନରେ ମୁଁ କାହିଁକି ନିମକ ହାରାମ କାମ?
କିନ୍ତୁ ଆଜି ପରଠୁ ମୁଁ ଯେମିତି ତମ ମୁହଁ ଦେଖିବା ପାଇଁ ଘୃଣା ଅନୁଭବ କରିବି।
ମୁଁ ବି ତ ସେଇଆ ଚାହୁଁଛି। ଆଜି ପରେ ଆଉ କେବେ ବି ଏ ଘରକୁ ଆସିବିନି କି ତମ ସାମ୍ନାକୁ ଆସିବିନି। ଆଜି ବିଦାୟ ବେଳାରେ ମୋ ଅପରାଧର ଦଣ୍ଡ ସ୍ୱରୂପ ମୁଁ ତମକୁ ଦେଇଦେବି ଏ ବାଡ଼ିରେ କେତେ ପାରାଘାତ, ଆଉ ଦେଇଦେବି ପିରତି ମାଗଣାରେ, କାହିଁକି ନା ମୋ ପାଇଁ ପିରତି।